ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 8 ତାରିଖରେ ଭୋଟ, 11 ତାରିଖରେ ଗଣତି ଓ ଫଳାଫଳ। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଜେଏନ୍ୟୁ ହିଂସା ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆ ଓ ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼। ଶାନ୍ତି ବଜାୟ ରଖିବାକୁ କୁଳପତିଙ୍କ ନିବେଦନ। କିଏ ସନ୍ଦିଗ୍ଧ ମୁଖାପିନ୍ଧା ଦୁର୍ବୃତ୍ତ, ଧରିବାକୁ ତନାଘନା। ଜେଏନ୍ୟୁ ହିଂସାକୁ ଦେଶବ୍ୟାପୀ ନିନ୍ଦା। ତେଜିଲା ରାଜନେତାଙ୍କ ବୟାନବାଜି। 26/11 ମୁମ୍ବାଇ ଆକ୍ରମଣ ସହ ତୁଳନା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କଂଗ୍ରେସ କହିଲା, ପ୍ରାୟୋଜିତ ଗୁଣ୍ଡାଗର୍ଦ୍ଦିର ଚିତ୍ର ଦେଖିଲା ଦେଶ। ଛାତ୍ରଙ୍କ ଉପରେ ଆକ୍ରମଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ପେଟ୍ରୋଲ ଡିଜେଲ ଦର ଲଗାତାର ବୃଦ୍ଧି। ପଞ୍ଚମ ଦିନ ପାଇଁ ବଢ଼ିଲା ତେଲ ଦର। ଗତ 1 ତାରିଖରୁ ବଢ଼ି ଚାଲିଛି ଦର। ଭୁବନେଶ୍ୱରରେ 74 ଛୁଇଁଲା ପେଟ୍ରୋଲ ଦର। ଏବଂ ଧାରଣାରେ କଂଗ୍ରେସ ନେତା ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ମାମଲା ପଞ୍ଜୀକରଣ ନ କରିବାକୁ ବିକ୍ଷୋଭ। ଦୁର୍ନୀତି ଓ ପିଏଙ୍କ ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି ପ୍ରଦୀପ ମାଝୀ।